ପ୍ରଶାସନିକ ଉଦାସୀନତାର ଶିକାର ଝାରସୁଗୁଡ଼ାର ଇକୋ ପାର୍କ। ପାଣ୍ଠି ଅଭାବରୁ ଜଙ୍ଗଲ ପାଲଟିଲା ସହରର ସୌନ୍ଦର୍ଯ୍ୟ। ରକ୍ଷଣାବେକ୍ଷଣ ବିପର୍ଯ୍ୟସ୍ତ। ମାନସିକ ଶାନ୍ତିର କେନ୍ଦ୍ର ଏବେ ଅବହେଳିତ। ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ସହରୀ କଂକ୍ରିଟ ଜଙ୍ଗଲ ମଧ୍ୟରେ ଟିକିଏ ମାନସିକ ଶାନ୍ତି ଓ ନିରୋଳା ପରିବେଶ ପାଇଁ ଉଦ୍ଦିଷ୍ଟ ପାର୍କଟିଏ ଯେତେବେଳେ ନିଜର ଅବହେଳାର ଜଙ୍ଗଲ ପାଲଟିଯାଏ, ସେତେବେଳେ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ଝାରସୁଗୁଡ଼ା ସହରର ମାଲିମୁଣ୍ଡାଠାରେ ଥିବା ଇକୋ ପାର୍କର ବର୍ତ୍ତମାନର ଦୟନୀୟ ଅବସ୍ଥା ଏହାର ଜ୍ୱଳନ୍ତ ଉଦାହରଣ। ଏକଦା ସ୍ଥାନୀୟ ଲୋକଙ୍କ ପାଇଁ ଭ୍ରମଣ ଓ ମନୋରଞ୍ଜନ ପ୍ରମୁଖ କେନ୍ଦ୍ର ପାଲଟିଥିବା ଏହି ପାର୍କ ଆଜି ପ୍ରଶାସନିକ ଅବହେଳା ଓ ପାଣ୍ଠି ଅଭାବରୁ ନିଜ ପରିଚୟ ହରାଇବାକୁ ବସିଛି। ଆଧୁନିକ ଜୀବନଶୈଳୀ ଓ କାର୍ଯ୍ୟଚାପ ମଧ୍ୟରେ ସାମାନ୍ୟ ଆଶ୍ୱସ୍ତି ପାଇଁ ପାର୍କ ଭଳି ସବୁଜ ସ୍ଥାନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଝାରସୁଗୁଡ଼ାବାସୀଙ୍କ ପାଇଁ ଉଦ୍ଦିଷ୍ଟ ଏହି ଇକୋ ପାର୍କ ଏବେ ନିଜେ ରୁଗ୍ଣ ଅବସ୍ଥାରେ। 2013 ମସିହାରେ ନିର୍ମିତ ଏହି ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରାରମ୍ଭିକ ପର୍ଯ୍ୟାୟରେ ବନ ବିଭାଗକୁ ନ୍ୟସ୍ତ କରାଯାଇଥିଲା ଏବଂ ଏଥିପାଇଁ ଆବଶ୍ୟକୀୟ ପାଣ୍ଠି ମଧ୍ୟ ଯୋଗାଇ ଦିଆଯାଉଥିଲା। ମାତ୍ର 2021 ମସିହା ପରଠାରୁ ଜିଲ୍ଲା ବନ ବିଭାଗ ଏକ କମିଟି ଗଠନ କରିଦେଇ ନିଜର ଦାୟିତ୍ୱକୁ ସମ୍ପୂର୍ଣ୍ଣ ଓହରି ଯାଇଥିବା ଅଭିଯୋଗ ହୋଇଛି। ସେହି ଦିନଠାରୁ ସରକାରୀ ସ୍ତରରେ କୌଣସି ଅନୁଦାନ ଆସୁନଥିବାରୁ ପାର୍କର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ବର୍ତ୍ତମାନ ପାର୍କକୁ ଆସୁଥିବା ଗାଡ଼ିଗୁଡ଼ିକର ପାର୍କିଂରୁ ଆଦାୟ ହେଉଥିବା ସ୍ୱଳ୍ପ ଅର୍ଥରେ କଷ୍ଟେ ମଷ୍ଟେ ଏହାର ପରିଚାଳନା କରାଯାଉଛି। ପରିସ୍ଥିତି ଏପରି ହୋଇଛି ଯେ ପାର୍କରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ମାସ ମାସ ଧରି ଦରମା ଦେବା ପାଇଁ ମଧ୍ୟ କମିଟି ପାଖରେ ଅର୍ଥ ନାହିଁ। ଫଳରେ ରକ୍ଷଣାବେକ୍ଷଣ ଅଭାବରୁ ପାର୍କ ପରିସର ଏବେ ଘଞ୍ଚ ବୁଦା ଓ ଅନାବନା ଗଛରେ ଭର୍ତ୍ତି ହୋଇ ଏକ ପ୍ରକାର ଜଙ୍ଗଲର ଭ୍ରମଣ ସୃଷ୍ଟି କରୁଛି। ପିଲାଙ୍କ ପାଇଁ ଥିବା ଖେଳ ସାମଗ୍ରୀ ଭାଙ୍ଗି ରୁଜି ଗଲାଣି ଏବଂ ପାର୍କର ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିବା ଅନ୍ୟାନ୍ୟ ନିର୍ମାଣ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏହି ସମସ୍ୟା ନେଇ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ପ୍ରଶାସନର ଏଭଳି ନିଷ୍କ୍ରିୟତା ଓ ଉଦାସୀନତା ଯୋଗୁଁ ସହରର ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି ନଷ୍ଟ ହେବାକୁ ବସିଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଯଦି ତୁରନ୍ତ ଏହି ସମସ୍ୟାର ସମାଧାନ କରାନଯାଏ, ତେବେ ଏହି ସୁନ୍ଦର ଇକୋ ପାର୍କଟି ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ ହୋଇଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଦେଖନ୍ତୁ, ଇକୋ ପାର୍କ ମାଲିମୁଣ୍ଡା ଝାରସୁଗୁଡ଼ା ଦୀର୍ଘ 15 ବର୍ଷ ତଳେ ନିର୍ମାଣ ହେଇଥିଲା ଏବଂ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ତାକୁ ମେଣ୍ଟେନ୍ କରାଯାଉଥିଲା। ଜିଲ୍ଲା ପ୍ରଶାସନ ଏବଂ DFO ମିଶିକରି ତାକୁ ମେଣ୍ଟେନ୍ କରୁଥିଲେ। 15 ଜଣ, 20 ଜଣ ଲେବର, ଡେଲି ଲେବର କାମ କରୁଥିଲେ। ପାର୍କରେ ପାଣି ଦେଉଥିଲେ, ଗଛଲତା ଯେଉଁ ଅଛି ତାର ଯତ୍ନ ନେଉଥିଲେ ଏବଂ ଘାସ କାଟୁଥିଲେ। କିନ୍ତୁ ବର୍ତ୍ତମାନ DMF fund ବନ୍ଦ ହେଇଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ କୌଣସି ପ୍ରକାର ଧ୍ୟାନ ଦେଉନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ନୂଆ କଲେକ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅବଗତ କରିଛୁ। MLAଙ୍କୁ ମଧ୍ୟ କହିଛୁ ଯେ ଇକୋ ପାର୍କର ଡେଭଲପମେଣ୍ଟ ଲାଗି କିଛି କାମ କରୁନ୍ ଏବଂ DMF fund ନ ଆସିବାର ଦ୍ୱାରା ଆଜି ପାର୍କର ଅବସ୍ଥା ପୁରା ଶୋଚନୀୟ ହୋଇଯାଇଛି। ଆମର ଇକୋ ପାର୍କ ଡେଭଲପମେଣ୍ଟ କମିଟି ଯେଉଁ ଅଛେ, ଆମର ମାଲିମୁଣ୍ଡା, ତାଲମାଲ, ମାନେ ବାଜୁରୀ, ଡେବାଡ଼ିକୁ ନେଇକରି ଯେଉଁ ଗଠନ ହେଇଛି, ସେ କମିଟି ମଧ୍ୟ ବାରମ୍ବାର ମିଟିଂ ବସିକରି ଆମେ ଦାବି କରୁଛୁ DFOଙ୍କୁ, ଜିଲ୍ଲାପାଳଙ୍କୁ, ଏଥିପ୍ରତି କୌଣସି ଧ୍ୟାନ ଦିଆଯାଉ ନାହିଁ ଏବଂ ଗଛ ମଧ୍ୟ ପାଣି ଅଭାବରୁ ମରିଯାଉଛି। ଦୁଇଟା ନଳକୂଅ ଖୋଲିବା ପାଇଁ କହିଥିଲୁ ପାଣି ପିଇବା ପାଇଁ, ଯେଉଁ ଭିଜିଟର ମାନେ ଆଉଛନ୍ତି ସେମାନଙ୍କର ପାଇଁ କୌଣସି ପ୍ରକାର ସୁବିଧା ନାହିଁ, ଯଦ୍ୱାରା କି ପାର୍କର ଚାର୍ମିଂ କମିଗଲାଣି ଧୀରେ ଧୀରେ ଏବଂ ତାର ଯେଉଁ ସୌନ୍ଦର୍ଯ୍ୟକରଣ ଥିଲା ଧୀରେ ଧୀରେ ଲୋପ ପାଇଗଲାଣି। ଏଥିପାଇଁ ମୁଁ ଜିଲ୍ଲାପାଳ ଝାରସୁଗୁଡ଼ା ପାଖରେ, MLA ଝାରସୁଗୁଡ଼ାଙ୍କ ପାଖରେ ଦାବି କରୁଛି ଯେ ବିଗତ ଦିନରେ ଯେନ୍ତା DMF ଫଣ୍ଡରୁ ପାର୍କର ରକ୍ଷଣାବେକ୍ଷଣ କରାଯାଉଥିଲା, ଲେବର ରହୁଥିଲେ 15-20 ଜଣ, ସେ ପ୍ରକାର ଲେବର ରହିକରି ପାଣି ଦେଇକରି ଗଛକୁ ବଞ୍ଚାଯାଉ ଏବଂ ଫୁଲ ଗଛ ମଧ୍ୟ ବଞ୍ଚାଯାଉ, ଯଦ୍ୱାରା କି ଭିଜିଟର ମାନେ ଆଗାମୀ ଦିନରେ କିପରି ଆସିବେ। ଯେହେତୁ ଧୀରେ ଧୀରେ ଭିଜିଟର ମାନେ କମିଗଲେଣି ଏବଂ ଲୋକମାନେ ଆସୁନାହାନ୍ତି ଦେଖିବା ପାଇଁ, ଯେହେତୁ ସୌନ୍ଦର୍ଯ୍ୟକରଣ ପୁରା ମାନେ ଶେଷ ହେବାକୁ ବସିଲାଣି। ତ ମୁଁ ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ପାଖରେ, DFOଙ୍କ ପାଖରେ, କଲେକ୍ଟର ପାଖରେ ଦାବି କରୁଛି ଯେ ଅତି ଶୀଘ୍ର ଏ ପାର୍କର ଯେଉଁ ରକ୍ଷଣାବେକ୍ଷଣ କାର୍ଯ୍ୟକୁ DMF ଫଣ୍ଡରେ ପୁଣି ଦିଆଯାଉ ଏବଂ ଟଙ୍କା ଅର୍ଥ ଆସୁ, ଅର୍ଥ ଖର୍ଚ୍ଚ ହେଉ ଏବଂ ପାର୍କର ଆହୁରି ସୌନ୍ଦର୍ଯ୍ୟକରଣ ହେଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲା ବର୍ତ୍ତମାନ ଗୋଟିଏ ଦୁର୍ନୀତିର ପେଣ୍ଠସ୍ଥଳୀ ପାଲଟିଗଲାଣି। ଆପଣ ଦେଖନ୍ତୁ, ବିଗତ ଦିନରୁ, ଏଇଟା ଆଜିର କଥା ନୁହେଁ, ବିଗତ ବର୍ଷରୁ ବିଗତ 2 ବର୍ଷ 3 ବର୍ଷ ଯେବେଠୁ ହେଲାଣି, ମୁଁ ଭାବୁଛି 2-3 ବର୍ଷ ଆଗରୁ ମୁଁ ମଧ୍ୟ ଥରେ ଯାଇଥିଲି, ଦେଖିଲି ସେଇ ଜାଗାରେ ମିଶନ ଶକ୍ତିର କେଫେ ପଡ଼ି ରହିଛି, ସବୁ ଜାଗାରେ ପୁରା ଖରାପ ଅବସ୍ଥାରେ ପଡ଼ି ରହିଛି। ଆଉ ବର୍ତ୍ତମାନ ଆପଣ ଯାଇକି ଦେଖିବେ ଆଜ୍ଞା, ଜଙ୍ଗଲ ବି ତଳ ପଡ଼ିଯିବ, ଯେଉଁଭଳି ଭାବରେ ତା'ର ରକ୍ଷଣାବେକ୍ଷଣ ବିଲକୁଲ ନାହିଁ। ଗଛ ଫଛ ସବୁ ଆଡ଼େ ପଡ଼ିଛି, ଆଉ ସେଇ ଜାଗାରେ ମାଦକ ଦ୍ରବ୍ୟର ଶିଶି ବୋତଲ ମଧ୍ୟ ପଡ଼ି ରହିଛି। ତ ନିଶ୍ଚିତ ଭାବରେ ସେଇ ଜାଗାରେ ଅସାମାଜିକ ତତ୍ତ୍ୱ ସେ ଜାଗାରେ ବୃଦ୍ଧି ପାଇଛି ଏବଂ ତା ସହିତ ସେ ଜାଗାର କୌଣସି ପ୍ରକାର ବିଭାଗ, ଫରେଷ୍ଟ ଡିପାର୍ଟମେଣ୍ଟ ସେ ଜାଗାରେ ଥିଲା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ରକ୍ଷଣାବେକ୍ଷଣରେ ଏମାନେ ବିଲକୁଲ ହେଳା କରୁଛନ୍ତି, ଯାହାଦ୍ୱାରା ଝାରସୁଗୁଡ଼ାରେ ବହୁତ କମ୍ ପାର୍କ ଅଛି ଯାହା, ଏବଂ ସେ କମ୍ ପାର୍କରେ ମଧ୍ୟ ଏମାନେ ରକ୍ଷଣାବେକ୍ଷଣ କରିପାରୁନାହାନ୍ତି। ଆପଣ ଦେଖୁଥିବେ, ସେମାନେ ସେଇ ଜାଗାରୁ ଗୋଟେ ଏ ଯେଉଁ ତାଙ୍କର ପାର୍କିଂ ପାଇଁ ସେ 10 ଟଙ୍କା ସେମାନେ କଲେକ୍ସନ୍ କରୁଛନ୍ତି। ସେଇ ଯେଉଁ 10 ଟଙ୍କା କଲେକ୍ସନ୍ କରୁଛନ୍ତି, ପାର୍କିଂ ପାଇଁ ସୁବିଧା କ'ଣ ଦେଇଛନ୍ତି? ଗୋଟେ ସେଟ୍ ଦେଇଛନ୍ତି କି? ତ ଏମାନେ ଖାଲି ହରିଲୁଟ୍ କରିବା ପାଇଁ, ଏଇ ଝାରସୁଗୁଡ଼ା ଜିଲ୍ଲାକୁ ହରିଲୁଟ୍ କରିବା ପାଇଁ ଏମାନେ ଗୋଟେ ବସିଛନ୍ତି। ଆସନ୍ତା ଦିନମାନକେ ମୁଁ ଆପଣଙ୍କ ମାଧ୍ୟମରେ କହିଦେଉଛି, ଜିଲ୍ଲା ପ୍ରଶାସନ ସମସ୍ତେ ରେଡ଼ି ହେଇଯାଅ, ନଚେତ୍ ଆସନ୍ତା ଦିନମାନଙ୍କରେ ଆନ୍ଦୋଳନ ସ୍ୱର ନିଶ୍ଚିତ ଭାବରେ ଝାରସୁଗୁଡ଼ା ସୃଷ୍ଟି ହେବ। ଆଉ ଝାରସୁଗୁଡ଼ାରେ ବର୍ତ୍ତମାନ ସ୍ୱାଭିମାନ ଲଢ଼େଇ ଚାଲିବ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।